ନମସ୍କାର, 50 ସେକେଣ୍ଡ ଖବରକୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ। ଭବାନୀପାଟଣାରେ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ, ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏପଟେ ମମିତା ମାମଲାକୁ ନେଇ ଜିଲ୍ଲା ରାଜନୀତି ସରଗରମ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ଓ ବିଜେଡି ସମାବେଶକୁ ଟାର୍ଗେଟ କରିଛନ୍ତି ବିରୋଧୀ। ଏପଟେ ବିରୋଧୀଙ୍କୁ ଚେକ୍ ଦେବା ପାଇଁ ପ୍ରସ୍ତୁତ କରିଛନ୍ତି ନବୀନ ସରକାର। ସବୁଠାରୁ ବଡ଼ କଥା ହେଉଛି, 21 ବର୍ଷର ନିରଙ୍କୁଶ ଶାସନ କାଳରେ ନବୀନ ସରକାରକୁ ବିରୋଧୀଙ୍କ ଏଭଳି ବିରୋଧର ସମ୍ମୁଖୀନ ହେବାକୁ ପଡ଼ିନାହିଁ।
ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ କୋଟିଆରେ ଲାଗିଛି ଆନ୍ଧ୍ରର ହୋର୍ଡିଂ। କୋଟିଆର ଫାଟୁସିନେରୀ, ଫଗୁଣସିନେରୀ, କୋନାଦରା, ସଲାପଗୁଡ଼ା ଆଦି ଏକାଧିକ ସ୍ଥାନରେ ଆନ୍ଧ୍ର ପକ୍ଷରୁ ବଡ଼ ବଡ଼ ହୋର୍ଡିଂ ଲଗାଯାଇଛି। ଏଥିରେ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ହୋର୍ଡିଂ ଲଗାଯିବା ପରେ ପାର୍ବତୀପୁର ପିଓ ଆଇଟିଡିଏ ବିଭିନ୍ନ ଗାଁ ଗସ୍ତ କରି ଆନ୍ଧ୍ର ପକ୍ଷରୁ ହେବାକୁ ଥିବା ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ତେବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରିବା ପୂର୍ବରୁ କୋଟିଆରେ ଆନ୍ଧ୍ରର ହୋର୍ଡିଂ ପୁଣି ଆନ୍ଧ୍ରର ମନମାନିକୁ ପଦାରେ ପକାଇଛି।
ପୁରୀ ସାତପଡ଼ା ଅଞ୍ଚଳର ନାଥପୁରରେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନାରୁ ବୋମାମାଡ଼ ହୋଇଛି। ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷରୁ 3 ଆହତ ହୋଇଛନ୍ତି। ବୋମାମାଡ଼ ପରେ ନାଥପୁର ସମେତ 35 ମୌଜାର ଲୋକେ ବିରୋଧୀଙ୍କ ପ୍ରାୟ 30 ପରିବାରକୁ ଘେରି ରହିଥିଲେ। ଏହାସହ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ଜମିବାଡ଼ିକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ବେଳେ ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁଲିଭା କାର୍ଯ୍ୟରେ ନିୟୋଜିତ ଥିଲେ। ଘଟଣାରେ ଜଣେ ଗିରଫ ହୋଇଥିବା ବେଳେ ଆହତଙ୍କୁ ପୁରୀ ସଦର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଜମିବାଡ଼ି ବିବାଦରୁ ଏହି ବୋମାମାଡ଼ ହୋଇଥିବା ସୂଚନା।
ଯାଜପୁର ଶୀତଳେଶ୍ୱର ଅଞ୍ଚଳ ରାଧା କବାଡ଼ିଖାନା ଉପରେ ପୋଲିସର ଚଢ଼ାଉ ରେଡ୍ ପରେ ଗାଡ଼ି ଲୁଟେରାଙ୍କ କାରନାମାର ପର୍ଦ୍ଦାଫାଶ ହୋଇଛି। ଲୁଟେରାମାନେ କିଭଳି ଗାଡ଼ି ଲୁଟ୍ କରି ଖଣ୍ଡ ଖଣ୍ଡ କରି ବିକ୍ରି କରୁଛନ୍ତି ତାର ପ୍ରମାଣ ପାଇଛି ଯାଜପୁର ପୋଲିସ। କଟକ ଜଗତପୁର ଅଞ୍ଚଳରୁ ଚୋରି ଏକ ପିକଅପ୍ ଭ୍ୟାନ୍ର ଜିଆର୍ଏସ୍କୁ ଟ୍ରାକ୍ କରି ଗାଡ଼ି ମାଲିକ ପହଞ୍ଚିଥିଲେ ଏହି କବାଡ଼ିଖାନାରେ। ପୋଲିସର ରେଡ୍ ପରେ ଏକାଧିକ ଗାଡ଼ି ଜବତ ହୋଇଛି। ଏପରିକି ଅନେକ ଗାଡ଼ିର କଟା ଅଂଶ ମଧ୍ୟ ମିଳିଛି। ଏହି ଖବର ଜଣାପଡ଼ିବା ପରେ ଯାଜପୁର, କଟକ, କେନ୍ଦ୍ରାପଡ଼ା ଆଖପାଖ ଅଞ୍ଚଳରୁ ଚୋରି ହୋଇଥିବା ଗାଡ଼ି ମାଲିକ ଗାଡ଼ି ଖୋଜିବା ପାଇଁ ଯାଜପୁରରେ ପହଞ୍ଚିଛନ୍ତି। ରାଜ୍ୟରେ କବାଡ଼ିଆ ଏବଂ ଲୁଟେରାଙ୍କ ମଧ୍ୟରେ ସୁସମ୍ପର୍କ ଯୋଗୁଁ ଲୁଟ୍ ସଂଖ୍ୟା ବୃଦ୍ଧି ପାଉଛି। ସେଥିପାଇଁ ପୋଲିସ ନିୟମିତ କବାଡ଼ିଖାନା ଉପରେ ଚଢ଼ାଉ କରି ଯାଞ୍ଚ କରିବା ଆବଶ୍ୟକ ବୋଲି ମତପ୍ରକାଶ ପାଇଛି। ପୋଲିସ ଏଯାଏଁ 6ଟି ଗାଡ଼ି ଜବତ କରିଥିବା ବେଳେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଉଠୁଛି ପଡୁଛି କଳାହାଣ୍ଡି ରାଜନୀତି। ବିରୋଧୀ ବିଜେପି ପକ୍ଷରୁ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଜୋରଦାର ବିରୋଧ କରାଯାଉଛି। ଗତକାଲି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ି ଉପରକୁ ହୋଇଛି ଅଣ୍ଡାମାଡ଼। ମମିତାଙ୍କ ପରିବାରକୁ ନ୍ୟାୟ ପାଇଁ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ବିଜେପି ପକ୍ଷରୁ 12 ଦିନ ପର୍ଯ୍ୟନ୍ତ ଆରମ୍ଭ ହୋଇଛି ନ୍ୟାୟ ଶୋଭାଯାତ୍ରା। ଏହାକୁ ଚେକ୍ ଦେବାକୁ ତଥା ନିଜ ଶକ୍ତି ପ୍ରଦର୍ଶନ କରିବାକୁ ବିଜେଡି ତରଫରୁ ମଧ୍ୟ ଜୁନାଗଡ଼ରେ ଏକ ମେଗା ସମାବେଶ ତଥା ମିଶ୍ରଣ ପର୍ବ ଆୟୋଜନ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୁନାଗଡ଼ ଗସ୍ତ ଥିବାବେଳେ ଏହା ପୂର୍ବରୁ ଗତକାଲି ଆୟୋଜିତ ହୋଇଛି ବିଜେଡିର ସମାବେଶ। ଏହି ସମାବେଶକୁ 1500 ବାଇକ୍ ରାଲି ଆସୁଥିବା ବେଳେ ଜୁନାଗଡ଼ କଲେଜ ଛକଠାରେ ମୁହାଁମୁହିଁ ହେଲେ ବିଜେପି ଓ ବିଜେଡି କର୍ମୀ। ମହାମିଶ୍ରଣ ପର୍ବକୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ଦାସ, ପୂର୍ବତନ ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କ ସହ ଯାଉଥିବା ବେଳେ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା।
ଖୁବ୍ କମ୍ ଦିନ ମଧ୍ୟରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲାଯିବ। ତୃତୀୟ ଲହରକୁ ଆଖି ଆଗରେ ରଖି ପ୍ରଥମେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲାଯିବ ବୋଲି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଗତକାଲି ଖୋର୍ଦ୍ଧା ଗସ୍ତରେ ଆସି କହିଛନ୍ତି। ଏହାସହ ବିଶିଷ୍ଟ ଶିକ୍ଷକ ନେତା ସ୍ୱର୍ଗତ ଅବନୀ ବରାଳଙ୍କ ତିରୋଧାନ ଦିବସ ଅବସରରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଖୋର୍ଦ୍ଧା ଶାଖା ପକ୍ଷରୁ ଅବନୀ ବରାଳଙ୍କ ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତିର ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ଶିକ୍ଷକ ସଂଘର ଗୃହକୁ ଅବନୀ ବରାଳ ସ୍ମୃତି ଶିକ୍ଷକ ଭବନ ନାଁରେ ନାମିତ ମଧ୍ୟ ଆଜିଠାରୁ କରାଯାଇଛି। ଏହି ଅନାବରଣ ଉତ୍ସବରେ ମନ୍ତ୍ରୀଙ୍କ ସମେତ ବିଧାୟକ ଜିତୁ ମିତ୍ର, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ବରିଷ୍ଠ ସାମ୍ବାଦିକ ରବି ଦାସ, ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ସମେତ ରାଜ୍ୟସ୍ତରର ଶିକ୍ଷକ ନେତାମାନେ ଉପସ୍ଥିତ ରହି ସ୍ୱର୍ଗତ ବରାଳଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଶିକ୍ଷକମାନେ ଅବନୀ ବରାଳଙ୍କ ଏକ ପୂର୍ଣ୍ଣବୟବ ମୂର୍ତ୍ତି ଭୁବନେଶ୍ୱରଠାରେ ବସାଇବା ପାଇଁ ମନ୍ତ୍ରୀ ଶ୍ରୀ ଦାସଙ୍କୁ ଅନୁରୋଧ କରିଛନ୍ତି।
ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତରେ ଯାଇ ଫେରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ଗତକାଲି ପୂର୍ବାହ୍ନରେ ଡିଜି ଅଭୟ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସ୍ଥାନୀୟ ଗୌତମ ଏୟାରଷ୍ଟ୍ରିପ୍ରେ ଅବତରଣ କରିଥିଲେ। ଏହାପରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ମାଓ ଗତିବିଧି ଉପରେ ଆଲୋଚନା କରିଥିଲେ। ସେ ମାଓ ପ୍ରବଣ ଅଞ୍ଚଳ ପରିଦର୍ଶନ କରିବା ସହ ଓଡ଼ିଶା ଛତିଶଗଡ଼ ସୀମାରେ ଏକ ଏରିଆଲ ସର୍ଭେ କରିବାକୁ କହିଛନ୍ତି। ସେପରି ସୁନାବେଡ଼ା ଅଭୟାରଣ୍ୟ ମାଓ ଗତିବିଧି କମିଥିବା ବେଳେ ବିଗତ ଦେଢ଼ ବର୍ଷ ମଧ୍ୟରେ ମାଓବାଦୀଙ୍କ କୌଣସି ଘଟଣା ହୋଇନଥିବା ପ୍ରକାଶ କରିଛନ୍ତି। ଏହି ଅଞ୍ଚଳରେ ସିଆର୍ପିଏଫ୍, ପୋଲିସ, ଏସ୍ଓଜି, ଆଇଆରବିଏନ୍ ଏବଂ ବିପିଏଫ୍ ଭଲ କାମ କରିଛନ୍ତି। ବିଶେଷ କରି ସିଆରପିଏଫ୍କୁ ଧନ୍ୟବାଦ ଜଣାଯାଇଛି। ମାଓବାଦୀଙ୍କ ଗତିବିଧି ଏବଂ ଏହାର ପ୍ରତିରୋଧ ନେଇ ଏକ ସମୀକ୍ଷା ବୈଠକ ଯୋଗ ଦେଇଥିଲେ। ଏହାପରେ ସୁନାବେଡ଼ା ସିଆରପିଏଫ୍ କ୍ୟାମ୍ପକୁ ପରିଦର୍ଶନ କରିଥିଲେ। ଜିଲ୍ଲା ପୋଲିସ ଏସ୍ପି କାର୍ଯ୍ୟାଳୟଠାରେ ସାମ୍ବାଦିକଙ୍କୁ ସମ୍ବୋଧନ କରି ମହାନିର୍ଦ୍ଦେଶକ ଅଭୟ ମତବ୍ୟକ୍ତ କରିଛନ୍ତି।
ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଶ୍ରୀ ଅରବିନ୍ଦ ସାଧନା ପୀଠ ଆନୁକୂଲ୍ୟରେ ଯୁବଛାତ୍ର ପୂର୍ଣ୍ଣାଙ୍ଗ ଶିକ୍ଷା ଶିବିର କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଭାଗବତ ଉପଲବ୍ଧି ଏବଂ ଭାଗବତ ମିଳନ ନିମନ୍ତେ ନିଜ ଅହଙ୍କାରକୁ ଲୋପ କରିବାକୁ ହେବ, ସୃଷ୍ଟିର କ୍ରିୟାଧାରା ଏବଂ ଭାଗବତ ଚର୍ଚ୍ଚାର ପ୍ରତିଫଳନ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ପ୍ରଥମେ ଆଧ୍ୟାତ୍ମିକ ପତାକା ଉତ୍ତୋଳନ କରାଯାଇ ବନ୍ଦେ ମାତରମ୍ ଗାନ ଏବଂ ଧୂପ ପୁଷ୍ପ ଅର୍ପଣ, ଧ୍ୟାନ, ମନ୍ତାବୃତ୍ତି, ଦୁର୍ଗାସ୍ରୋତ ଆବୃତ୍ତି, ପ୍ରାର୍ଥନା, ପୁସ୍ତକ ପଠନ ଏବଂ ମାତୃବନ୍ଦନା ଏବଂ ସାବିତ୍ରୀ ଆଧାରରେ ସାଧନାର ଅଗ୍ରଗତି ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଗତକାଲି ଜାତୀୟ କ୍ୟାନ୍ସର ସଚେତନତା ଦିବସ ଅବସରରେ ବରଗଡ଼ ମିନି ଷ୍ଟାଡିୟମ ସମ୍ମୁଖରୁ ସଂକଳ୍ପ ପରିବାରର ନେତୃତ୍ୱରେ ଏକ ବିରାଟ ସଚେତନତା ରାଲି ଆରମ୍ଭ ହୋଇଥିଲା। ଏହି ରାଲି ସମଗ୍ର ବରଗଡ଼ ସହର ପରିକ୍ରମା କରାଯିବା ସହ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଏହି ସଚେତନତା ରାଲି ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡେଟ୍ ତଥା ଜିଲ୍ଲାର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନର ଶହ ଶହ ଲୋକେ ଯୋଗ ଦେଇଥିଲେ। ସମସ୍ତେ ସଚେତନତା ବାର୍ତ୍ତା ଦେଇଥିଲେ। ଏହାପରେ ବରଗଡ଼ ମହିଳା ମହାବିଦ୍ୟାଳୟ ପରିସରରେ ଜିଲ୍ଲାର ବିଭିନ୍ନ ବର୍ଗର ଲୋକେ ଉପସ୍ଥିତ ରହି କ୍ୟାନ୍ସର ବିରୋଧରେ ଲଢ଼େଇ କରିବା ପାଇଁ ଶପଥ ନେଇଥିଲେ। କ୍ୟାନ୍ସର କାରଣ ତଥା ନିରାକରଣ ସମ୍ପର୍କରେ ସ୍ଥାନୀୟ ବିଧାୟକ, ବିଶିଷ୍ଟ ଡକ୍ଟର ଏବଂ ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନେ ନିଜସ୍ୱ ମତ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ବରଗଡ଼ର ବହୁ ଜନସାଧାରଣ ଯୋଗ ଦେଇଥିଲେ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳର ମହାଦେଇ ବ୍ରହ୍ମପୁର ଗାଁରେ ଅଘଟଣ। ଗତକାଲି ପୋଖରୀରେ ବୁଡ଼ିଯାଇ 7 ବର୍ଷର ଶିଶୁ ମୃତ। ତେବେ ମୃତ ଶିଶୁ ଜଣକ ହେଲେ ମହାଦେଇ ବ୍ରହ୍ମପୁର ଗାଁର ଦୀପକ ପରିଡ଼ାଙ୍କ ପୁଅ ସାଇ ପରିଡ଼ା। ବାଲିକୁଦା ଥାନା ମହାଦେଇ ବ୍ରହ୍ମପୁର ଗାଁର ରବିବାର ଦୀପକ ପରିଡ଼ାଙ୍କ ପୁଅ ସାଇ ପରିଡ଼ା ଦିନ 10ଟା ବେଳେ ବାଡ଼ିପଟକୁ ଯାଇଥିବା ବେଳେ ଦୀର୍ଘ ସମୟ ଧରି ଆଉ ଘରକୁ ଫେରିନଥିଲେ। ଫଳରେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପୋଖରୀରୁ ତାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ତୁରନ୍ତ ତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶିଶୁଟିର ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବାର ମଧ୍ୟ ଦେଖାଦେଇଛି। ସେ ପାଣିରେ ବୁଡ଼ିଯିବା ପରେ ତାଙ୍କ ଶରୀରର ବିଭିନ୍ନ ଅଂଶକୁ ମାଛ ଖାଇ ଖଣ୍ଡିଆ କରିଥିବାର ଅନୁମାନ କରାଯାଉଛି।
8 ମାସ ପରେ ମାଟି ତଳୁ ନିଖୋଜ ଯୁବକଙ୍କ ଶବ ଉଦ୍ଧାର ହୋଇଛି। ପୋଲିସ ଶବ ଉଦ୍ଧାର କରିଛି। ହତ୍ୟା କରିଥିବା ସନ୍ଦେହରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ 2 ଅଭିଯୁକ୍ତ ଫେରାର ଅଛନ୍ତି। ମୃତକ ହେଲେ ହାତୀବାରି ପଞ୍ଚାୟତ ଡୁମୁରିବାରିର ମୋହନ ଦାସ। ଗତ ମାର୍ଚ୍ଚ 13 ତାରିଖରୁ ନିଖୋଜ ଥିଲେ ମୋହନ। ଏନେଇ ପରିବାର ପକ୍ଷରୁ ପାଦୁ ଥାନାରେ 5 ମାସ ତଳେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପୋଲିସ ତଦନ୍ତ କରି ଗାଁ ନିକଟ ସାନବାରି ପାହାଡ଼ରୁ ମୃତଦେହକୁ ଉଦ୍ଧାର କରିଛି। ମାଟି ତଳୁ ପୋତା ଯାଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ଅପହରଣ କରି ସୁପାରି ଦେଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଶିବଖରା ନାମକ ବ୍ୟକ୍ତି ସୁପାରି ଦେଇ ଷଡ଼ଯନ୍ତ୍ର କରି ହତ୍ୟା ପରେ ପାହାଡ଼ରେ ନେଇ ଅଖାରେ ଭର୍ତ୍ତି କରି ପୋତି ଦେଇଥିଲେ। ଘଟଣାରେ ସମ୍ପୃକ୍ତ 7 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଫେରାର ଅଛନ୍ତି। ଏହି ହତ୍ୟାକାଣ୍ଡରେ ବ୍ୟବହୃତ ଶାବଳ, ଲୁହା ରଡ୍ ଜବତ ହୋଇଛି। ଏନେଇ ନନ୍ଦପୁର ଓ ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି।
ସଦର ଥାନା ଅନ୍ତର୍ଗତ ଜୟନ୍ତପୁର ପିଚୁ ଫ୍ୟାକ୍ଟ୍ରିରେ ଶନିବାର ରାତି 8ଟାରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଯୋଗୁଁ ଫ୍ୟାକ୍ଟ୍ରିରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ପାଇ ସମ୍ବଲପୁର ଅଗ୍ନିଶମ ବାହିନୀର 2ଟି ଟିମ୍ ଏବଂ ମାନେଶ୍ୱର ଅଗ୍ନିଶମ ବାହିନୀର 2ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବାରମ୍ବାର ଏହି ନିର୍ଦ୍ଦିଷ୍ଟ ପିଚୁ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିବାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ଗତବର୍ଷ ଅକ୍ଟୋବର 2 ତାରିଖରେ ମଧ୍ୟ ଏହି ପିଚୁ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଏବଂ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଅଭିଯୋଗ ହୋଇଥିଲା।
ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଓ ଦାବି ନେଇ ଗତକାଲି ପୁରୀରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ସ୍ୱତନ୍ତ୍ର ବୈଠକ। ଦରଦାମ ବୃଦ୍ଧି, ପେଟ୍ରୋଲ ଦର ବୃଦ୍ଧି ଯୋଗୁଁ ଜଣେ ବିଦ୍ୟୁତ ବିଭାଗର କର୍ମଚାରୀ ହାତରୁ ତେଲ ପକାଇ କିଲୋମିଟର କିଲୋମିଟର ଯାଇ ଗ୍ରାହକଙ୍କ ସମସ୍ୟା ବୁଝିଛନ୍ତି। ଖାଲି ସେତିକି ନୁହେଁ, କର୍ମଚାରୀମାନେ ସ୍ୱଳ୍ପ ବେତନରେ କାର୍ଯ୍ୟ କରୁଥିବାରୁ ବର୍ତ୍ତମାନ ପରିସ୍ଥିତିରେ ଘର ଚଳାଇବା ବେଶ୍ କଷ୍ଟକର। ତେଣୁ ବିଦ୍ୟୁତ ବିଭାଗ ପକ୍ଷରୁ କର୍ମଚାରୀଙ୍କର ଦରମା ବୃଦ୍ଧି, ଆଲାଉନ୍ସେସ୍, ରିଟାୟାର୍ଡ କର୍ମଚାରୀଙ୍କୁ ପେନ୍ସନ ପ୍ରଦାନ ଆଦି ଦାବି କରାଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ବୈଠକରେ ବିଦ୍ୟୁତ ବିଭାଗ ଓ ଫ୍ରାଞ୍ଚାଇଜ୍ କମ୍ପାନୀର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ପରିତ୍ୟକ୍ତ କୂଅରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଢେଙ୍କାନାଳ ଜିଲ୍ଲା ସଦର ଥାନା ବୋରପଦା ଗାଁ ନିକଟସ୍ଥ କୂଅ ଭିତରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଉଛନ୍ତି ବୋରପଦାର ପୀତବାସ ଦାସ। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ସଦର ଥାନା ବୋରପଦା ଗାଁର ପୀତବାସ ଦାସଙ୍କୁ କେହି ଦୁର୍ବୃତ୍ତ ଗତ 3 ତାରିଖରେ ସଂଘବଦ୍ଧ ଭାବେ ହତ୍ୟା କରିଥିଲେ। ଏହାପରେ ତାଙ୍କର ମୃତଦେହ ଗାୟବ କରିଦେଇଥିଲେ। 3 ଦିନ ଧରି ପୀତବାସଙ୍କ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କୁ ପାଇନଥିଲେ। ତେବେ ଗାଁ ନିକଟସ୍ଥ ଏକ ପରିତ୍ୟକ୍ତ କୂଅ ଭିତରୁ ପୀତବାସଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ସମ୍ବଲପୁରୀ ଫ୍ୟାସନ ଶୋ ଫ୍ୟାସନୋଭା ଏନେଇ ଗତକାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନଭେମ୍ବର ମାସ 14 ତାରିଖରେ ସମ୍ବଲପୁରରେ ଅନୁଷ୍ଠିତ ହେବ। ବିଗତ 3 ବର୍ଷ ହେବ ଏହି ଫ୍ୟାସନ ଶୋ ଫ୍ୟାସନୋଭା ସମ୍ବଲପୁରରେ ଆୟୋଜିତ ହୋଇଛି। ତେବେ ବିଶ୍ୱସ୍ତରରେ ସମ୍ବଲପୁରୀ ବସ୍ତ୍ରର ଚାହିଦା ରହିଛି, କିନ୍ତୁ ଯେଉଁ ହିସାବରେ ଏହି କପଡ଼ାର ପ୍ରଚାର ପ୍ରସାର ହେବା କଥା ତାହା ହୋଇପାରୁନାହିଁ। ଆଜି ପର୍ଯ୍ୟନ୍ତ ହୋଇପାରିନି। ସବୁ ସ୍ଥାନମାନଙ୍କରେ ଆହୁରି ବ୍ୟାପକ କରିବା ପାଇଁ ଆବଶ୍ୟକତା ରହିଛି ବୋଲି ଆୟୋଜକ କହିଛନ୍ତି। ଏଥର ପ୍ରଥମ କରି କୁନି କୁନି ପୁଅ ଝିଅଙ୍କୁ ନେଇ ଜୁନିୟର ବର୍ଗରେ ଏକ ସ୍ୱତନ୍ତ୍ର ଫ୍ୟାସନ ଶୋ ହେବ। ସିନିୟରମାନଙ୍କ ମଧ୍ୟରେ ମୁମ୍ବାଇ, କୋଲକାତା, ଭୁବନେଶ୍ୱର ମଡେଲଙ୍କ ସହ ଅନେକ ସ୍ଥାନୀୟ ମଡେଲ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ରାମ୍ପରେ ଚାଲିବେ। ଏହା ସହ ସ୍ଥାନୀୟ ଡିଜାଇନରମାନଙ୍କର ସମ୍ବଲପୁରୀ ଡିଜାଇନର ବସ୍ତ୍ର ପରିଧାନ କରି ମଡେଲମାନେ ରାମ୍ପରେ ଚାଲିବେ।
ସ୍କୁଲ ସ୍ତରରେ ଶିକ୍ଷାର୍ଥୀଙ୍କ ଶିକ୍ଷଣ ସ୍ତରକୁ ମପାଯିବ। ସେମାନେ ନିଜ ଶ୍ରେଣୀ ହିସାବରେ କେତେ ପାଠ ଜାଣିଛନ୍ତି ତାର ସର୍ବେକ୍ଷଣ କରାଯିବ। ଏଥିପାଇଁ ଆସନ୍ତା 12 ତାରିଖରେ ସମଗ୍ର ଦେଶରେ ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପରୀକ୍ଷା କରାଯିବ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସହଯୋଗରେ ଏହି ସର୍ବେକ୍ଷଣ ସ୍କୁଲରେ ହେବ। ଓଡ଼ିଶାର 5563 ସ୍କୁଲ ଏଥିରେ ସାମିଲ ହୋଇଛନ୍ତି। ସ୍କୁଲ ଶିକ୍ଷାରେ ତୃତୀୟ, ପଞ୍ଚମ, ଅଷ୍ଟମ ଏବଂ ଦଶମ ଶ୍ରେଣୀରେ ପିଲାମାନେ କେତେ ପରିମାଣର ବିଷୟଗତ ଜ୍ଞାନ ଆହରଣ କରୁଛନ୍ତି ତାହାର ସର୍ବେକ୍ଷଣ ମାଧ୍ୟମରେ ଆକଳନ କରାଯିବ। ଏହି କାର୍ଯ୍ୟ କରିବାକୁ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ସଂସ୍ଥାନ, ପ୍ରାଥମିକ ଶିକ୍ଷକ ଶିକ୍ଷା ସଂସ୍ଥାନର ଛାତ୍ରଛାତ୍ରୀ ଏବଂ ସିଆର୍ସିସିଙ୍କୁ କ୍ଷେତ୍ର ଅନୁଧ୍ୟାନକାରୀ ଭାବେ ନିୟୋଜିତ କରାଯାଇଛି। ଏମାନେ 12 ତାରିଖ ଚୟନ ହୋଇଥିବା ସ୍କୁଲକୁ ଯାଇ ଶିକ୍ଷାର୍ଥୀଙ୍କ ଭାଷା, ଗଣିତ, ପରିବେଶ ଅଧ୍ୟୟନ, ସାମାଜିକ ପାଠ, ବିଜ୍ଞାନର ଦକ୍ଷତାକୁ ମୂଲ୍ୟାୟନ କରିବେ। ପ୍ରାୟ 8937 ଜଣ କ୍ଷେତ୍ର ଅନୁଧ୍ୟାନକାରୀ ଏହି କାର୍ଯ୍ୟ କରିବାକୁ ତାଲିମ ନେଇଛନ୍ତି।
ମୁମ୍ବାଇ ଡ୍ରଗ୍ସ ମାମଲାରେ ଆଜିଠାରୁ ଆକ୍ସନ ମୋଡ୍ ଏନସିବି। ମାମଲାର ତଦନ୍ତ ପାଇଁ ଦୁଇଟି ନୂଆ ଏସ୍ଆଇଟି ଗଠନ ହୋଇଛି। ଆଗକୁ ବଢ଼ିବ ଉଭୟ ୱାଙ୍ଖଡ଼େ ଓ ଆର୍ଏନ୍ କେସ୍। କିଛି ଲୋକଙ୍କୁ ମାମଲାରେ ପଚରାଉଚରା ପାଇଁ ଏନସିବି ସମନ ଜାରି କରିବାର ସମ୍ଭାବନା। ମୁମ୍ବାଇ ଡ୍ରଗ୍ସ ମାମଲାରେ ସମୀର ୱାଙ୍ଖଡ଼େ ଓ ତାଙ୍କ ଟିମ୍ ଉପରେ ଲାଗିଥିବା ଅଭିଯୋଗର ଯାଞ୍ଚ ହେବାକୁ ଯାଉଛି। ପୂର୍ବରୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବି ମୁମ୍ବାଇର ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େକୁ ଆର୍ଏନ୍ ଖାନ ଡ୍ରଗ୍ସ ମାମଲାରୁ ହଟାଇ ଦିଆଯାଇଛି। ବର୍ତ୍ତମାନ ତାଙ୍କ ସ୍ଥାନରେ ସଞ୍ଜୟ ସିଂଙ୍କୁ ଏହି ମାମଲାକୁ ହସ୍ତାନ୍ତର କରାଯାଇଛି। ଖାଲି ସେତିକି ନୁହେଁ, ଆର୍ଏନ୍ଙ୍କ ମାମଲା ସମେତ ଅନ୍ୟ କିଛି କେସ୍କୁ ମଧ୍ୟ ଫେରାଇ ନିଆଯାଇଛି। ଏବେ ପର୍ଯ୍ୟନ୍ତ ଯେଉଁ 6ଟି ବଡ଼ ମାମଲା ରହିଛି ତାର ଯାଞ୍ଚ ବର୍ତ୍ତମାନ ନୂତନ ଅଧିକାରୀ ସଞ୍ଜୟ କୁମାର ସିଂ କରିବେ। ସେ ଏନସିବିରେ ରହିବା ପୂର୍ବରୁ ସିବିଆଇର ଡେପୁଟି ଇନ୍ସପେକ୍ଟର ରହିସାରିଛନ୍ତି।
ଉତ୍ତରପ୍ରଦେଶ ଲଖିମପୁର ଖିରି ହିଂସା ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଆଜି ମାମଲାରେ ସାକ୍ଷୀଙ୍କ ବୟାନ ରେକର୍ଡ ହେବ। ପ୍ରଧାନ ବିଚାରପତି ଏନ୍ଭି ରମନ୍ନାଙ୍କ ନେତୃତ୍ୱରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ହିମା କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ଅକ୍ଟୋବର 26ରେ ମାମଲାର ଶୁଣାଣି କରି ଘଟଣାର ପ୍ରତ୍ୟକ୍ଷଦର୍ଶୀ ଏବଂ ଅନ୍ୟାନ୍ୟ ସାକ୍ଷୀଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦେବାକୁ ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ କୋର୍ଟ। ଏହି ହିଂସାରେ ଆନ୍ଦୋଳନରତ କୃଷକଙ୍କ ସମେତ ମୋଟ 8 ଜଣ ପ୍ରାଣ ହରାଇଥିଲେ। ସର୍ବୋଚ୍ଚ ଅଦାଲତ ଉତ୍ତରପ୍ରଦେଶ ସରକାରଙ୍କୁ ସିଆର୍ପିସିର ଧାରା 164 ଅନୁଯାୟୀ ନ୍ୟାୟିକ ମାଜିଷ୍ଟ୍ରେଟଙ୍କ ନିକଟରେ ଅନ୍ୟ ସାକ୍ଷୀଙ୍କ ବିବୃତ୍ତି ରେକର୍ଡ କରିବାକୁ ଏବଂ ବିଶେଷଜ୍ଞଙ୍କ ଦ୍ୱାରା ଡିଜିଟାଲ ପ୍ରମାଣର ତର୍ଜମାକୁ ତ୍ୱରାନ୍ୱିତ କରିବା ଏବଂ ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ତାହା ଶେଷ ହୋଇଥିବା ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଯାଇଛି। ଘଟଣା ଦିନ ଆନ୍ଦୋଳନରତ ଚାଷୀଙ୍କ ଉପରେ ଏକ ଚାରିଚକିଆ ଗାଡ଼ି ମାଡ଼ିଯିବା ଫଳରେ 4 ଚାଷୀଙ୍କ ମୃତ୍ୟୁ ହେବା ସହିତ ଜଣେ କାର୍ଯ୍ୟରତ ସାମ୍ବାଦିକ ଭିଡ଼ ହିଂସାର ଶିକାର ହେବା ଘଟଣାରେ କୋର୍ଟ ଉଦ୍ବେଗ ପ୍ରକାଶ କରିବା ସହିତ ଦୁର୍ଘଟଣାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଶ୍ରୀନଗର ବିମାନ ବନ୍ଦରକୁ ପ୍ରମୁଖ ବିମାନ ବନ୍ଦର ଭାବରେ ଘୋଷଣା କରାଯାଇଛି। ଶନିବାର କେନ୍ଦ୍ର ସରକାର ଏନେଇ ଘୋଷଣା କରିଛନ୍ତି। ଏହି ପ୍ରକ୍ରିୟାରେ ବେସାମରିକ ବିମାନ ଚଳାଚଳ ନିୟାମକ ପ୍ରାଧିକରଣ ଅଧିନିୟମ 2008 ଅଧୀନରେ ଶ୍ରୀନଗର ବିମାନ ବନ୍ଦରକୁ ପ୍ରମୁଖ ବିମାନ ବନ୍ଦର ଭାବରେ ଘୋଷଣା କରାଯାଇଛି। ବିମାନ ବନ୍ଦର ଅର୍ଥନୈତିକ ନିୟାମକ ପ୍ରାଧିକରଣ ଅଫ୍ ଇଣ୍ଡିଆ ଆକ୍ଟ 2008 ର ଧାରା 2 ଉପଧାରା ଆଇ ଦ୍ୱାରା ପ୍ରଦତ୍ତ କ୍ଷମତାକୁ ବ୍ୟବହାର କରି ଶ୍ରୀନଗରରେ ବିମାନ ବନ୍ଦରକୁ ଏକ ପ୍ରମୁଖ ବିମାନ ବନ୍ଦର ଭାବରେ ଘୋଷଣା କରାଯାଇଛି। କେନ୍ଦ୍ର ପର୍ଯ୍ୟଟନ ଏବଂ ସହଯୋଗ ମନ୍ତ୍ରୀ କହିଛନ୍ତି, ଏହା ପର୍ଯ୍ୟଟନକୁ ବୃଦ୍ଧି କରିବାରେ ଏବଂ କେନ୍ଦ୍ର ଶାସିତ ଅଞ୍ଚଳରେ ଅଧିକ ବିନିଯୋଗରେ ସହାୟକ ହେବ। ଏହା ହେଉଛି ପ୍ରଥମ ଆନ୍ତର୍ଜାତୀୟ ବିମାନ ଯାହା ଦୁଇଟି ଅଞ୍ଚଳକୁ ସଂଯୋଗ କରେ। ଶେଖ ଉଲ୍ ଆଲାମ ଅନ୍ତର୍ଜାତୀୟ ବିମାନ ବନ୍ଦରର, ଯାହା ଶ୍ରୀନଗର ବିମାନ ବନ୍ଦରର ଭାବରେ ଜଣାଶୁଣା। ଏହି ପ୍ରୟାସ ପରେ ବିମାନ ବନ୍ଦରରେ ବିମାନ ସେବା ପାଇଁ ଥିବା ଉନ୍ନୟନମୂଳକ ରାଶି ଏବଂ ଯାତ୍ରୀ ସେବା ଶୁଳ୍କ ସହିତ ଏଇଆର୍କୁ ଶୁଳ୍କ ସ୍ଥିର କରାଯାଇଛି।
ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ରାଜଧାନୀର ପରିବେଶ। ଦୀପାବଳି ପରେ ଦିଲ୍ଲୀ ବାୟୁ ପ୍ରଦୂଷଣ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଚାରିଆଡ଼ ଧୂଆଁମୟ ହୋଇଛି। ସିଗାରେଟ୍ ଧୂଆଁଠାରୁ ବି ଆହୁରି ହାନିକାରକ ହୋଇଛି ଦିଲ୍ଲୀ ବାୟୁ। ଲୋକମାନଙ୍କୁ ଅଣନିଶ୍ୱାସୀ କରିବା ସହିତ କୋଭିଡ୍ ଆକ୍ରାନ୍ତଙ୍କ ପାଇଁ ନିଶ୍ୱାସ ନେବାରେ ଏହା ଅଧିକ ସମସ୍ୟା ସୃଷ୍ଟି କରିଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଶୀତଋତୁ ଆସିବା ମାତ୍ରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ିବା ଆରମ୍ଭ ହୁଏ। ଆଉ ପାର୍ବଣ ଋତୁ ଟ୍ରାଫିକ୍ ଯୋଗୁଁ ବାୟୁ ପ୍ରଦୂଷଣର ବୃଦ୍ଧି ସହିତ AQI ସ୍ତର ହ୍ରାସ ହୋଇଛି। ତେଣୁ ଶ୍ୱାସକ୍ରିୟା ସମସ୍ୟା ରୋଗୀମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଦୀପାବଳି ପରେ 20% ଶ୍ୱାସକ୍ରିୟା ସମସ୍ୟା ଥିବା ରୋଗୀଙ୍କ ସଂଖ୍ୟା ବଢ଼ିଛି। ବାୟୁ ପ୍ରଦୂଷଣ ପାଇଁ କୋଭିଡ୍ ସଂକ୍ରମିତ ଏବଂ ଶ୍ୱାସ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିବା ବିଶେଷଜ୍ଞମାନେ ମତ ରଖିଛନ୍ତି। ଦୀପାବଳିର 2 ଦିନ ପରେ ଦିଲ୍ଲୀର ଏୟାର କ୍ୱାଲିଟି ବିପଜ୍ଜନକ ଅବସ୍ଥାରେ ପହଞ୍ଚିଛି।
ଇରାକର ପ୍ରଧାନମନ୍ତ୍ରୀ ମୁସ୍ତାଫ ଅଲ କଦିମିକୁ ହତ୍ୟା କରାଯାଇଛି। ତେବେ ସେ ପୁରା ସୁରକ୍ଷିତ ଅଛନ୍ତି। ଇରାକ ସେନା ପକ୍ଷରୁ ଏକଥା କୁହାଯାଉଛି। ଗତକାଲି ସକାଳେ ଏକ ବିସ୍ଫୋରକ ଭର୍ତ୍ତି ଡ୍ରୋନ୍ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆକ୍ରମଣ କରିଥିଲା। ଏଥିରେ ପ୍ରଧାନମନ୍ତ୍ରୀଙ୍କ ଘର ବାହାରେ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ମଧ୍ୟରୁ 6 ଜଣ ଆହତ ହୋଇଛନ୍ତି। କିନ୍ତୁ ଏହି ଆକ୍ରମଣରେ ପ୍ରଧାନମନ୍ତ୍ରୀଙ୍କର କିଛି ହୋଇନାହିଁ। ସେନା ପକ୍ଷରୁ ଏ ସମ୍ପର୍କରେ ଆଉ କିଛି ଅଧିକ ସୂଚନା ଦିଆଯାଇ ନାହିଁ। ପ୍ରଧାନମନ୍ତ୍ରୀଙ୍କ ସରକାରୀ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଏହା ସହିତ ଶାନ୍ତି ବଜାୟ ରଖିବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି। ଏହି ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଆମେରିକା ପକ୍ଷରୁ ଏହି ଘଟଣାକୁ ନିନ୍ଦା କରାଯାଇଛି। ଏହା ନିଶ୍ଚିତ ଭାବରେ ଆତଙ୍କବାଦୀଙ୍କ କାର୍ଯ୍ୟ ବୋଲି ଆମେରିକା କହିଛି। ଡ୍ରୋନ୍ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଥିବା ଗ୍ରୀନ୍ ଜୋନ୍ରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ଆଗାମୀ ପୁରୁଷ ହକି ୱାର୍ଲଡ କପ୍ ପାଇଁ ଖେଳାଳି ମନୋନୟନ ଦ୍ୱିତୀୟ ପର୍ଯ୍ୟାୟ ଲାଗି ଘୋଷଣା ହୋଇଥିବା 24 ଜଣିଆ ଭାରତୀୟ ଦଳରେ 5 ଜଣ ଓଡ଼ିଆ ଖେଳାଳିଙ୍କୁ ସ୍ଥାନ ମିଳିଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚଳିତ ନଭେମ୍ବର 24ରୁ ଡିସେମ୍ବର 5 ପର୍ଯ୍ୟନ୍ତ କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ହକି ଇଣ୍ଡିଆ ପକ୍ଷରୁ କନିଷ୍ଠ ବିଶ୍ୱକପ୍ ପାଇଁ 33 ଜଣିଆ ଭାରତୀୟ ଦଳର କ୍ୟାମ୍ପ ବେଙ୍ଗାଲୁରୁସ୍ଥିତ ସାଇ କେନ୍ଦ୍ରରେ ଗତ ସେପ୍ଟେମ୍ବରରେ ହେଉଥିଲା। ସମ୍ଭାବ୍ୟ ଭାରତୀୟ ଦଳରେ 5 ଓଡ଼ିଆ ଖେଳାଳି ଅଭିଷେକ ଲାକ୍ରା, ସାଇଲିର ଲୁଗୁନ, ସୁଦୀପ ଚିର୍ମୋକା, ସୁନୀଲ ଜୋଜୋ ଏବଂ ଗୋଲକିପର ସାହିଲ ନାୟକ ରହିଛନ୍ତି। ନଭେମ୍ବର 8ରୁ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ ଶିବିର ଆରମ୍ଭ ହେବ।
ରାଜ୍ୟରେ ଗତକାଲି 24 ଘଣ୍ଟା ମଧ୍ୟରେ 318 ଜଣ ନୂଆ ସଂକ୍ରମିତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସରୁ 58 ଜଣ ନୂଆ ରୋଗୀ, 186 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 132 ଜଣ ସ୍ଥାନୀୟ ସଂକ୍ରମିତ। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 10,43,469କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 3209ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,31,850 ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ 139, କଟକରୁ 31, ସମ୍ବଲପୁର 21, ବାଲେଶ୍ୱରରୁ 14, ସୁନ୍ଦରଗଡ଼ରୁ 10, ପୁରୀରୁ 9, ଯାଜପୁରରୁ 8, ଜଗତସିଂହପୁରରୁ 7, ଭଦ୍ରକରୁ 6, କୋରାପୁଟରୁ 5, ଅନୁଗୁଳ, ଗଞ୍ଜାମ, ମାଲକାନଗିରି, ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ ଲେଖାଏଁ, ବଲାଙ୍ଗୀରରୁ 3, ଗଜପତି, ଝାରସୁଗୁଡ଼ା, କେନ୍ଦୁଝର ଓ ରାୟଗଡ଼ା ଜିଲ୍ଲାରୁ 2 ଜଣ, ଦେବଗଡ଼, ଢେଙ୍କାନାଳ, କଳାହାଣ୍ଡି ଓ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 31 ଜଣ ସଂକ୍ରମିତ ଚିହ୍ନଟ।
ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି। ରାଜ୍ୟରେ ଗତକାଲି 3 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8357କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ 3 ଜଣ ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଶେଷରେ ସବୁ ଆଶା ଧୂଳିସାତ ହୋଇଛି। ଟି20 ବିଶ୍ୱକପ୍ରୁ ଭାରତ ଆଉଟ୍ ହୋଇଛି। ସେମିରେ ଏଣ୍ଟ୍ରି ନେଇ ଭାରତ ଯେଉଁ ଆଶା ଥିଲା ତାହା ଆଶାରେ ରହିଗଲା। ଆଫଗାନିସ୍ତାନକୁ ହରାଇ ନ୍ୟୁଜିଲାଣ୍ଡ ସେମିରେ ଏଣ୍ଟ୍ରି କରିବା ପରେ ଦୌଡ଼ରୁ ବାଦ୍ ପଡ଼ିଛି ଟିମ୍ ଇଣ୍ଡିଆ। ସମ୍ମାନ ପାଇଁ ନାମିବିଆ ବିପକ୍ଷରେ ଏକମାତ୍ର ମ୍ୟାଚ୍ ଖେଳି ବିଦାୟ ନେବ ବୋଲି କୋହଲି ବାହିନୀ ଯାହା ସୂଚନା। ଭାରତ ପାଇଁ ଏକମାତ୍ର ସାହାରା ଥିଲା ଆଫଗାନିସ୍ତାନ। ଯଦି ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥାନ୍ତା ତାହାହେଲେ ଭାରତ ପାଇଁ ସେମି ଖେଳିବା ଆଶା ବଢ଼ିଥାନ୍ତା। ତେବେ ଗତକାଲି ଆଫଗାନିସ୍ତାନର ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ଦଳର ସାମାନ୍ୟ ଆଶା କେବଳ ଆଶାରେ ରହିଗଲା। ଗତକାଲି ଟସ୍ ଜିତି ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରିଥିଲା। ତେବେ କିୱି ବୋଲରଙ୍କ ମାପଚୁପ ବୋଲିଂ ଆଗରେ ବଡ଼ ସ୍କୋର କରିବାରେ ଫେଲ୍ ମାରିଥିଲା ଦଳ। ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିବା ସତ୍ତ୍ୱେ ଦଳ 8 ୱିକେଟ୍ରେ କରିଥିଲା 124 ରନ୍। ନଜିବୁଲ୍ଲା ବିସ୍ଫୋରକ ବ୍ୟାଟିଂ କରି 48 ବଲ୍ରୁ 73 ରନ୍ କରିଥିଲେ। ଜବାବରେ ନ୍ୟୁଜିଲାଣ୍ଡ ମାତ୍ର 2 ୱିକେଟ୍ ହରାଇ 18.1 ଓଭରରେ ବିଜୟୀ ହୋଇଥିଲା। ଅଧିନାୟକ କେନ୍ ୱିଲିୟମସନ୍ ଅପରାଜିତ 40 ରନ୍ କରି ଦଳକୁ ବିଜୟୀ କରାଇଛନ୍ତି। ଗ୍ରୁପ୍ 1ରୁ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଏବଂ ଗ୍ରୁପ୍ 2ରୁ ପାକିସ୍ତାନ ନ୍ୟୁଜିଲାଣ୍ଡ ସେମିରେ ଏଣ୍ଟ୍ରି କରିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ।